ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର, ଯାହାକି ଆଜି ଆମର ପ୍ରବଳ ଭସାଣି ହେବ। ଆଉ ବାଲେଶ୍ୱର ପୁରା ଆଜି ପୁରା ଦୋହଲିକି ପକାଉଛି ଆମର ଭସାଣି ପାଇଁ। ତ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କୁ ଦେଖେଇବୁ କେତେ ଭସାଣି ଆମର ବାଲେଶ୍ୱରରେ ଚାଲୁଛି। ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଫୁଲ୍ ଦେଖେଇବୁ। ତ ଚାଲନ୍ତୁ, let's go, ଆଉ ଡେରି କରିବାନି, ଆମର ଷ୍ଟାର୍ଟ ହେଇଗଲାଣି ଭସାଣି। ତ ଚାଲନ୍ତୁ, ଦେଖେଇବୁ ଆପଣମାନଙ୍କୁ। ହେଲା ମଣ୍ଡା। ତ ଦେଖିପାରୁଥିବେ, ଆମର ଏବେ ପ୍ରବଳ ଭିଡ଼ ଲାଗିଗଲାଣି। ଦେଖିପାରୁଥିବେ, ଆଉ ଟିକେ ସନ୍ଧ୍ୟା ବାଜିଲା, ଆମେ ଏଠି ପୁରା ଟାଉନ ସାରା ପୁରା ଭିଡ଼ ଦେଖିପାରୁଥିବେ। ହେଲା ଆମର ମାକଲପୁର ଦୁର୍ଗା ପୂଜା, ତାଙ୍କ କମିଟି ଏଇଟା ଏ ବର୍ଷ ଦେଖିପାରୁଥିବେ, ଯାହାକି 5 ନମ୍ବରର ରହିଛି ଭସାଣି ପାଇଁ। ବହୁତ ସୁନ୍ଦର ଡିଜାଇନ ହେଇକି ସେ ଯାଉଛନ୍ତି ଆମର। ଏଟା ହେଲା ଆମର ମଠ ସାହି। ଆମର ହେଲା ଭୋଇ ସାହି ଦୁର୍ଗା ପୂଜା, ତାଙ୍କର ଏଟା ଆମର 8 ନମ୍ବରର ପଡ଼ିଛି ସିରିଆଲ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ମୀରା ସହିତ ପୁରା ବେଙ୍ଗଲ ଡିଜେ ପୁରା କମ୍ପିଟିସନ କିଭଳିଆ ଭାବରେ ଚାଲିଛି, ଦେଖିପାରୁଥିବେ ପୁରା ଜୋରସୋର। ଭସାଣି ପାଇଁ ଆଜି ଆମ ବାଲେଶ୍ୱର ପୁରା ଦୋହଲୁଛି, ଦେଖିପାରୁଥିବେ କେତେ ଭିଡ଼, ପୁରା ଜବରଦସ୍ତ ଭିଡ଼ ଦେଖିପାରୁଥିବେ। ଏଇଟା ଆମର ତନ୍ତି ସାହି ମତିଗଞ୍ଜ ବାଲେଶ୍ୱର, ଯାହାକି ତାଙ୍କର 12 ନମ୍ବର ସିରିଏଲ ପଡ଼ିଛି ଭସାଣି ପାଇଁ। ଆମର ହେମକାପଦା ଦୁର୍ଗା ପୂଜା, ତାଙ୍କର ଏଇଟା ଆମର 13 ନମ୍ବର ପଡ଼ିଛି। ଦେଖିପାରୁଥିବେ, ଆମର ଜବରଦସ୍ତ ଡ୍ୟାନ୍ସ ଚାଲିଛି, ଯାହାକି ହେମକାପଦା ତାଙ୍କର ଦୁର୍ଗା ପୂଜା ଭସାଣି ପାଇଁ 13 ନମ୍ବର ସିରିଏଲ ପାଇଛନ୍ତି। ଆଉ ବହୁତ ସୁନ୍ଦର ହେଇଥିଲା ମେଢ଼ଟି ହେମକାପଦାରେ, ଦେଖିପାରୁଥିବେ ଆମର।
ଏଇଟା ହେଲା ଆମର ହମକାପଦା ଛକର ଦୁର୍ଗା ପୂଜା ମଣ୍ଡପ, ଯାହାକି ବହୁତ ସୁନ୍ଦର ଏ ବର୍ଷ ତାଙ୍କର ଦୁର୍ଗା ପୂଜା କରିଥିଲେ, ବହୁତ ସୁନ୍ଦର ତାଙ୍କର କରିଥିଲେ। ଦେଖିପାରୁଥିବେ ଆମର ହେମକାପଦା ରାମ ଲକ୍ଷ୍ମଣ ସେ ବହୁତ ପ୍ରକାର ସେମାନେ କରିଛନ୍ତି ତାଙ୍କର ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ଏ ବର୍ଷ କରିଥିଲେ।
चांदी की पर सोने का मोर, सोने का मोर।
ଦେଖିପାରୁଥିବେ, ଏଇଟା ହେଲା ଆମର ବଡ଼ ବଇଁଚା,